ଜୟ ଜଗନ୍ନାଥ। ମାସ 13 ତାରିଖ ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଖୁବ୍ ଶୀଘ୍ର ପିଏମ୍ ଆବାସ ଯୋଜନାରେ ଓଡ଼ିଶାର ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବ। ପିଏମ୍ ଆବାସ ଯୋଜନାରେ ସବୁ ପ୍ରକାର ସହଯୋଗ ଦେବା ପାଇଁ କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ପିଏମ୍ ଆବାସ ଘରେ କେବଳ ଭାରତ ସରକାରଙ୍କ ଲୋଗୋ ଲଗାଇବା ପାଇଁ ବିଭାଗୀୟ ମନ୍ତ୍ରୀଙ୍କ ଓଡ଼ିଶା ସରକାରଙ୍କୁ ପରାମର୍ଶ। ରାଜ୍ୟ ସରକାରଙ୍କୁ ସ୍ୱଚ୍ଛତାର ସହ ହିତାଧିକାରୀ ଚୟନ କରିବା, ଆବାସ ପ୍ଲସ୍ ପୋର୍ଟାଲରେ ସଠିକ୍ ତଥ୍ୟ ପ୍ରଦାନ କରିବା, ଯୋଜନାର ତଦାରଖ ଏବଂ ଅନିୟମିତତାରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ବୈଠକର ଆଲୋଚନା କରାଯାଇଛି। ଆଗାମୀ ଦିନରେ ଓଡ଼ିଶାରେ ପାଖାପାଖି 10 ଲକ୍ଷ ଘର ନିର୍ମାଣ କରାଯିବାର ଯୋଜନା। ଉଲ୍ଲେଖନୀୟ ଯେ, ଗତ 5 ତାରିଖରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଆବାସ ପ୍ଲସ୍ ୱିଣ୍ଡୋ ଖୋଲାଯାଇ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଓଡ଼ିଶାକୁ ସୁଯୋଗ ଦେବାକୁ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟି ଏ ସମ୍ପର୍କିତ ଏକ ଚିଠି ପ୍ରଦାନ କରିବା ସହ ଅନୁରୋଧ। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ବଡ଼ ଘୋଷଣା କରିବେ ପିଏମ୍ ମୋଦି, ଜନତାଙ୍କୁ ମିଳିବ ଫାଇଦା। ମୋଦି ତାଙ୍କ ଭାଷଣରେ ଅତ୍ୟାବଶ୍ୟକୀୟ ତଥା ଦୀର୍ଘକାଳୀନ ଚିକିତ୍ସାରେ ବ୍ୟବହୃତ ଔଷଧର ମୂଲ୍ୟ ସମ୍ପର୍କରେ ଏକ ବଡ଼ ଘୋଷଣା କରିବେ। ଔଷଧର ମୂଲ୍ୟ 70% ହ୍ରାସ ପାଇବ। ସୂଚନା ଅନୁଯାୟୀ, ଅତ୍ୟାବଶ୍ୟକୀୟ ଔଷଧ ଯଥା ଏନ୍ଇଏଲ୍ଏମ୍ ତାଲିକାରେ ଏକ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ତାଲିକାରେ 355 ଔଷଧ ଅଛି। ଏଥିସହ ସରକାର କମ୍ପାନୀଗୁଡ଼ିକର ମାର୍ଜିନ୍ ଉପରେ କ୍ୟାପ୍ ଲଗାଇପାରିବେ। ଏହି କ୍ଷେତ୍ରରେ ଔଷଧର ମୂଲ୍ୟ 70% ପର୍ଯ୍ୟନ୍ତ ହ୍ରାସ ପାଇବ। ସରକାରୀ ଯୋଜନା ଅନୁଯାୟୀ ସମସ୍ତ ସ୍ୱାସ୍ଥ୍ୟ ମିଶନ ଯୋଜନାଗୁଡ଼ିକ ଗୋଟିଏ ସ୍ଥାନ ଭିତରକୁ ଅଣାଯାଇପାରିବ। ପୁରାତନ ଯୋଜନାଗୁଡ଼ିକ ସାମଗ୍ରିକ ସ୍ୱାସ୍ଥ୍ୟ ଯୋଜନାରେ ଅନ୍ତର୍ଭୁକ୍ତ ହେବ। ପିଏମ୍ ମୋଦି ଖାଦ୍ୟଶସ୍ୟ, ତୈଳବୀଜ ସମେତ କୃଷି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ପାଇଁ ଏକ ରୋଡମ୍ୟାପ୍ ମୁକ୍ତ କରିପାରିବେ। ଆମଦାନୀ ହ୍ରାସ କରିବାକୁ ଉତ୍ପାଦନ ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏହା ସମ୍ଭବ ଯେ ଏଥିପାଇଁ ଏକ ଅଲଗା ବଜେଟ୍ ବ୍ୟବସ୍ଥା ହେବା ଉଚିତ। ଏହି ଯୋଜନାକୁ ଏକ ନୂଆ ନାମ ମଧ୍ୟ ଦିଆଯାଇପାରେ। ଡିଜିଟାଲ ଇଣ୍ଡିଆରେ ଲକ୍ଷ୍ୟ ପୂରଣ କରିବା ପାଇଁ ପିଏମ୍ ମୋଦି ସଂଯୋଗୀକରଣ ଓ 5G ଟେକ୍ନୋଲୋଜିର ବିକାଶ ବିଷୟରେ ମଧ୍ୟ କହିବେ। ପରବର୍ତ୍ତୀ ଖବର, ଶିଳ୍ପନଗରୀରେ ଛାଇଯିବ ତ୍ରିରଙ୍ଗା ପତାକା। ପତାକା ପ୍ରସ୍ତୁତିରେ ବ୍ୟସ୍ତ ଏସ୍ଏଚ୍ଜି ମହିଳା। ଆସନ୍ତାକାଲିଠାରୁ 15 ଅଗଷ୍ଟ ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ ହେଉଛି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ପୂରଣ କରିବା ନେଇ ଦେଶର ରାଜ୍ୟ ଓ ଜିଲ୍ଲାରେ ତ୍ରିରଙ୍ଗା ତିଆରି କାମ ଜୋରସୋରରେ ଲାଗିଛି। ଏହି କାମରେ ନିଜକୁ ସାମିଲ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। କୋଟି କୋଟି ଦେଶବାସୀ ନିଜ ନିଜ ଘରେ ତ୍ରିରଙ୍ଗା ଉଡ଼ାଇବେ। ଏହି କାର୍ଯ୍ୟକ୍ରମ ପାଇଁ ଅନୁଗୁଳ ଜିଲ୍ଲା ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ 1 ଲକ୍ଷ ଜାତୀୟ ପତାକା ତିଆରି କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଏଥିପାଇଁ ଜିଲ୍ଲାର ତିନୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦେଇଛନ୍ତି। ଏନେଇ ନିୟୋଜିତ ହୋଇଛନ୍ତି 139 ଜଣ ମହିଳା। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ଯାଏଁ ଲଗାଣ ବର୍ଷା, 19ରେ ଘୂର୍ଣ୍ଣିବଳୟ। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଲଗାଣ ବର୍ଷା ଜାରି ରହିବ। 15 କିମ୍ବା 16 ତାରିଖ ପରଠାରୁ ବର୍ଷା କମିବ ବୋଲି ଆଜି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପାଣିପାଗ କେନ୍ଦ୍ର ଆହୁରି ସୂଚନା ଦେଇଛି ଯେ ଆସନ୍ତା 13 ତାରିଖରେ ଆଉ ଏକ ଲଘୁଚାପ ହେଉଛି। ଏହାର ପ୍ରଭାବରେ 13 ଓ 14 2 ଦିନ ଅଧିକ ବର୍ଷା ରହିବ। ଏହି ସମୟରେ ପଶ୍ଚିମ ଓ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଆସନ୍ତା 19 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଣୁ ଦୂରଯାତ୍ରାକୁ ଯାଇଥିବା ମତ୍ସ୍ୟଜୀବୀଙ୍କୁ ଶୀଘ୍ର ବାହୁଡ଼ିବାକୁ ସୂଚନା ଦିଆଯାଇଛି। ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଣୁ ଓଡ୍ରାଫ୍ ଟିମ୍ ଓ ରିଲିଫ ଟିମ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଅନ୍ୟପଟେ ଲଗାଣ ବର୍ଷା ଯୋଗୁଁ ହଇଜା ବ୍ୟାପିପାରେ ବୋଲି ଆଶଙ୍କା କରାଯାଇ ସ୍ୱାସ୍ଥ୍ୟ ବିଭାଗକୁ ସତର୍କ କରାଯାଇଛି। ପରବର୍ତ୍ତୀ ଖବର, ଜିଓର ଜବରଦସ୍ତ ଅଫର, 15 ଦିନ ପର୍ଯ୍ୟନ୍ତ ମାଗଣା ଇଣ୍ଟରନେଟ୍ ସହ ମିଳିବ ଏହି ସୁବିଧା। ସ୍ୱାଧୀନତାର 75 ବର୍ଷ ପାଳନ କରିବାକୁ ରିଲାଏନ୍ସ ଜିଓ ଜବରଦସ୍ତ ଅଫର ଘୋଷଣା କରିଛି। ଏହା ଭାରତୀୟଙ୍କୁ ଅନେକ ଫାଇଦା ଆଣିଦେଇଛି। ଏଥିରେ 2999 ଟଙ୍କା ରିଚାର୍ଜ ପ୍ଲାନ୍ ସହ ଜିଓ ଫ୍ରିଡମ୍ ଅଫର, 750 ଟଙ୍କା ପାଇଁ ଏକ ସ୍ୱତନ୍ତ୍ର 90ର ଅନଲିମିଟେଡ୍ ପ୍ଲାନ୍ ଏବଂ ହର ଘର ତ୍ରିରଙ୍ଗା ହର ଘର ଜିଓ ଫାଇବର ଅଫର ସାମିଲ ରହିଛି, ଯାହା 15 ଦିନର ସୁବିଧା ସହିତ ଅନେକ ସୁବିଧା ଦେଉଛି। ହର ଘର ତ୍ରିରଙ୍ଗା ହର ଘର ଜିଓ ଫାଇବର ଅଫର। ଜିଓ ଫାଇବର ସ୍ୱାଧୀନତା ଦିବସର ଅଫର ହର ଘର ତ୍ରିରଙ୍ଗା ହର ଘର ଜିଓ ଫାଇବର ସେହି ନୂଆ ଗ୍ରାହକମାନଙ୍କ ପାଇଁ ଉପଲବ୍ଧ, ଯେଉଁମାନେ ନୂଆ ଜିଓ ଫାଇବର କନେକ୍ସନ କିଣିଛନ୍ତି। ସେମାନଙ୍କୁ ଅଗଷ୍ଟ 12ରୁ ଅଗଷ୍ଟ 16 ମଧ୍ୟରେ ଜିଓ fibre postpaid entertainment bonanza plan କିଣିବାକୁ ପଡ଼ିବ। ଅଫର କ'ଣ ଏବଂ ଏହାକୁ କିପରି ପାଇବେ? ଯଦି ଆପଣ ଏହି ଅଫର ପାଇବାକୁ ଯାଉଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଜିଓର ଜଣେ ନୂଆ ଗ୍ରାହକ ହେବା ଆବଶ୍ୟକ ଏବଂ ଆପଣଙ୍କୁ ପୋଷ୍ଟପେଡ୍ ଏଣ୍ଟରଟେନମେଣ୍ଟ ବୋନାଞ୍ଜା ପ୍ଲାନ୍ ନେବାକୁ ପଡ଼ିବ। ଏହି ଅଫର କେବଳ 499, 599 ଟଙ୍କା, 799 ଟଙ୍କା ଏବଂ 899 ଟଙ୍କା ଯୋଜନା ପାଇଁ ପ୍ରଯୁଜ୍ୟ। ଯଦି ଆପଣ 15 ଦିନ ପାଇଁ ମାଗଣା ସୁବିଧା ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅଗଷ୍ଟ 12ରୁ ଅଗଷ୍ଟ 16 ମଧ୍ୟରେ ଏହି ପ୍ଲାନ୍କୁ ବାଛିବାକୁ ପଡ଼ିବ।
ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଦେବାକୁ ଯାଉଛି ନବଦମ୍ପତିଙ୍କୁ ବିବାହ ଉପହାର। ଓଡ଼ିଶାରେ ନୂଆ ବିବାହ କରିବାକୁ ଯାଉଥିବା ଯୋଡ଼ିଙ୍କୁ ନବଦମ୍ପତି ବିବାହ ଉପହାର ପ୍ରଦାନ କରାଯିବ। ସ୍ୱାସ୍ଥ୍ୟ ବିଭାଗର ଏନ୍ଆର୍ଏଚ୍ଏମ୍ ତରଫରୁ ଦିଆଯିବ ନବଦମ୍ପତି ଗିଫ୍ଟ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଓ ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ସୂଚନା ଦେଇଛନ୍ତି। ସେମାନେ କହିଛନ୍ତି, ନବଦମ୍ପତିମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ବିବାହ ଉପହାର ଯୋଜନା ଆରମ୍ଭ କରାଯାଉଛି। ନବଦମ୍ପତିମାନେ ବିଳମ୍ବରେ ପ୍ରଥମ ସନ୍ତାନ ଓ ଦ୍ୱିତୀୟ ସନ୍ତାନ ଲାଗି ଅତିକମରେ 3 ବର୍ଷର ବ୍ୟବଧାନ ରଖନ୍ତୁ। ଏହାକୁ ଆଖି ଆଗରେ ରଖି ଏହି ଗିଫ୍ଟରେ କିଛି ପରିବାର କଲ୍ୟାଣ ପୁସ୍ତିକା, ନେଲ୍ କଟର, ଆଇନା, ପାନୀୟ, ଟିକିଲି, ରୁମାଲ, ତଉଲିଆ, condom, oral contraceptive pills, pregnancy testing kit, emergency contraceptive pills ଓ ବିବାହ ପଞ୍ଜୀକରଣ ଫର୍ମ ଇତ୍ୟାଦି ନବଦମ୍ପତିମାନଙ୍କୁ ପ୍ରଦାନ କରାଯିବ।